ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି CRB chemistry. ଯେମିତିକି ମୁଁ କହିଥିଲି, ମୁଁ ଗୋଟେ ଷ୍ଟାର୍ଟ କରିଛି +2ର ଲଙ୍ଗ୍ କୋଶ୍ଚିନ୍ର ଗୋଟେ ସିରିଜ୍ ଗୋଟେ, ଠିକ୍ ଅଛି। ବହୁତ ଗୁଡ଼ାଏ ଲଙ୍ଗ୍ କୋଶ୍ଚିନ୍ ମୁଁ ପଢ଼େଇ ସାରିଛି, ତୁମର ପ୍ଲେଲିଷ୍ଟରେ ଅଛି, ତୁମେ ଯାଇ ତାକୁ ଚେକ୍ଆଉଟ୍ କରିପାରିବ, ହେଲା। ଆଚ୍ଛା, ତ ପିଲାମାନେ, ଆଜି ଆମେ ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ପଢ଼ିବା, ଯେଉଁଟା ତୁମର ପରୀକ୍ଷାରେ ପଡ଼ିଛି, ହେଲା। ଆଚ୍ଛା, ସେ ଇକ୍ୱେସନ୍ର ନାଁଟା ହେଉଛି କ'ଣ ପିଲାମାନେ? ନର୍ନଷ୍ଟ ଇକ୍ୱେସନ୍, ଠିକ୍ ଅଛି। ଏଇଟା ହେଉଛି ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍, ନର୍ନଷ୍ଟ ଇକ୍ୱେସନ୍। ଆଚ୍ଛା ପିଲାମାନେ, ପୁରା ଆମେ ଡିଟେଲରେ ପଢ଼ିବା ନର୍ନଷ୍ଟ ଇକ୍ୱେସନ୍ କ'ଣ, କାହିଁକି ଆସିଲା, କ'ଣ ଦରକାର ପଡ଼ିଲା ନର୍ନଷ୍ଟ ଇକ୍ୱେସନ୍ର, ଏସବୁ ଉପରେ ଆମେ କ'ଣ କରିବା ନା ପୁରା ଡିଟେଲ ରିଭ୍ୟୁ କରିବା, ହେଲା। ଆଚ୍ଛା, ନର୍ନଷ୍ଟ ଇକ୍ୱେସନ୍କୁ ପଢ଼ିବା ପୂର୍ବରୁ ମୁଁ କିଛି ଜିନିଷ ତୁମକୁ ପଚାରୁଛି ପିଲାମାନେ, ତୁମେ ମୋତେ ଟିକେ କହିବ, ହେଲା। ଆଚ୍ଛା, ମନେକର ମୋ ପାଖରେ କ'ଣ ଅଛି ନା, ଏଇଟା ହେଉଛି ମୋର କପର ରଡ୍। କେଉଁ ସଲ୍ୟୁସନ୍ରେ ପଶିଛି? କପର ସଲଫେଟ୍ ସଲ୍ୟୁସନ୍ରେ ପଶିଛି, ଯାହାର କନସେନ୍ଟ୍ରେସନ୍ ହେଉଛି 2 ମୋଲାର, ଠିକ୍ ଅଛି। ମୋତେ କ'ଣ ଦରକାର? ୟାର ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ୍ କେତେ କାଢ଼ିବାର ଅଛି, ଠିକ୍ ଅଛି। ମୁଁ ୟାର ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ୍ କାଢ଼ିବାକୁ ଚାହୁଁଛି। କେମିତି କାଢ଼ିବି? ସିମ୍ପଲ୍, କିଛି କଷ୍ଟ ନାହିଁ। କ'ଣ କରିବି? ତାକୁ କାହା ସହିତ କନେକ୍ଟ କରିଦେବି? ସି ସହିତ କନେକ୍ଟ କରିଦେଲି। ସି ମାନେ କ'ଣ କହିଲ ପିଲାମାନେ? ଷ୍ଟାଣ୍ଡାର୍ଡ଼ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ୍, ଠିକ୍ ଅଛି। ସି ସହିତ କନେକ୍ଟ କରିଦେଲି। ସି ସହିତ କନେକ୍ଟ କରିବା ପରେ କ'ଣ କଲି? ଏଠୁ ଗୋଟେ ୱାଇର୍ କାଢ଼ିଲି, ଏଠୁ ଗୋଟେ ୱାଇର୍ କାଢ଼ିଲି, ଦୁଇଟାକୁ ମୁଁ କେଉଁଥିରେ କନେକ୍ଟ କରିଦେଲି? ପୋଟେନ୍ସିଓମିଟରରେ କନେକ୍ଟ କରିଦେଲି। ପୋଟେନ୍ସିଓମିଟରରେ କନେକ୍ଟ କଲା ପରେ ଏଠି ଯେଉଁ ଭ୍ୟାଲ୍ୟୁଟା ଆସିଲା, ସେଟା ହେଉଛି କ'ଣ? ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ୍ ଅଫ୍ କପର। ଏତିକି ଜାଣିଛ ତୁମେ ଆଗରୁ, ଠିକ୍ ଅଛି। ଏଠି ଯେଉଁ ଭୋଲ୍ଟ ଆସିବ, ସେଟା ହେଉଛି କ'ଣ ପିଲାମାନେ ମୋର? ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ୍ ଅଫ୍ କପର। ଆଚ୍ଛା, ଏକ୍ଜାକ୍ଟଲି ସେମିତି ପିଲାମାନେ, ମୁଁ କ'ଣ କାଢ଼ିବାକୁ ଚାହୁଁଛି ନା, ମୋ ପାଖରେ ଆଉ ଗୋଟେ ଇଲେକ୍ଟ୍ରୋଡ୍ ଅଛି, ମନେକର ସିଲଭର। ଏଇଟା ହେଉଛି କ'ଣ ପିଲାମାନେ? ସିଲଭର ଇଲେକ୍ଟ୍ରୋଡ୍। କେଉଁ ସଲ୍ୟୁସନ୍ରେ ଅଛି? AgNO3 ସଲ୍ୟୁସନ୍ରେ ଅଛି, ଯାହାର କନସେନ୍ଟ୍ରେସନ୍ ମନେକର 1.5 ମୋଲାର, ଠିକ୍ ଅଛି। ମୁଁ କ'ଣ କାଢ଼ିବାକୁ ଚାହୁଁଛି? ଏଇ ୟାର ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ୍ କେତେ କାଢ଼ିବାକୁ ଚାହୁଁଛି। କେମିତି କାଢ଼ିବି କହିଲ ପିଲାମାନେ? ଏଗେନ୍ କାହା ସହିତ କନେକ୍ଟ କରିବି? ସି ସହିତ, ଷ୍ଟାଣ୍ଡାର୍ଡ଼ ହାଇଡ୍ରୋଜେନ୍ ଇଲେକ୍ଟ୍ରୋଡ୍ ସହିତ କନେକ୍ଟ କରିଦେଲି। ଆଚ୍ଛା, ସି ସହିତ କନେକ୍ଟ କଲା ପରେ କ'ଣ ହେବ କହିଲ ପିଲାମାନେ? ଏଠି ଯେଉଁ ପୋଟେନ୍ସିଓମିଟର ଗୋଟେ ଲଗେଇଲି, ଏଠି ଯେଉଁ ପୋଟେନ୍ସିଆଲର ଭ୍ୟାଲ୍ୟୁଟା ଆସିବ, ସେଟା ହେଉଛି କ'ଣ ପିଲାମାନେ ମୋର? ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଅଫ୍ ସିଲଭର। ଏଠି କ'ଣ ଆସିବ? ଏଠି ଯେଉଁ ଭ୍ୟାଲ୍ୟୁଟା ଆସିବ, ତାକୁ ମୋର କ'ଣ କୁହାଯାଏ? ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଅଫ୍ କପର। କ'ଣ କୁହାଗଲା ଆକୁ? ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଅଫ୍ କପର। ସେଠି କ'ଣ ଆସିଲା? ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଅଫ୍ ସିଲଭର, ହେଲା। ଆଚ୍ଛା, ବଟ୍ ପିଲାମାନେ, ମୋତେ ଯଦି ଜଣଙ୍କର ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ କାଢ଼ିବାର ଅଛି, ମୋତେ ତାକୁ ସି ସହିତ କନେକ୍ଟ କରିବାକୁ ପଡ଼ିବ, ଆଉ ତା ସହିତ କ'ଣ କରିବାକୁ ପଡ଼ିବ ନା ମୋତେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ବିନା ଏକ୍ସପେରିମେଣ୍ଟରେ ମୁଁ କେବେ ହେଲେ ଜଣଙ୍କର ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଭ୍ୟାଲ୍ୟୁ କାଢ଼ିପାରିବି ନାହିଁ, ଠିକ୍ ଅଛି। ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ କାଢ଼ିବାକୁ ହେଲେ ମୋତେ କ'ଣ ଦରକାର? ଏକ୍ସପେରିମେଣ୍ଟ କରିବା ଦରକାର, ଠିକ୍ ଅଛି। ଆଚ୍ଛା, ବଟ୍ ପିଲେ, ଗୋଟେ କଥା କୁହରେ, ସବୁବେଳେ ମୁଁ କେତେ ଏକ୍ସପେରିମେଣ୍ଟ କରିବି? ଆଉ ଏ ସିକୁ ମେଣ୍ଟେନ୍ କରିବାଟା ବି ଏତେ ସହଜ ନୁହଁ, ଠିକ୍ ଅଛି। ଆଚ୍ଛା, ଏଇ ସବୁ ଅସୁବିଧାକୁ ନେଇକି ତାପରେ ଗୋଟେ ବୈଜ୍ଞାନିକ କିଏ ଆସିଲା? ନର୍ନଷ୍ଟ। କିଏ ବୈଜ୍ଞାନିକ ଆସିଲା? ନର୍ନଷ୍ଟ, ଠିକ୍ ଅଛି। ସିଏ କହିଲା, ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ କାଢ଼ିବାକୁ ଚାହୁଁଛ ତ, ଠିକ୍ ଅଛି। ସିଏ କହିଲା କ'ଣ ନା, ଯଦି ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ କାଢ଼ିବାର ଅଛି, ଏଇ ଏକ୍ସପେରିମେଣ୍ଟ, ଏଇ ସି କିଛି ବାଧା ଏକା ଦରକାର ନାହିଁ, କିଛି ଆବଶ୍ୟକତା ନାହିଁ, ଠିକ୍ ଅଛି। ସିଏ କହିଲା କ'ଣ ନା, ଯଦି ତୁମେ ଜଣଙ୍କର ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ କାଢ଼ିବାକୁ ଚାହୁଁଛ, ଯଦି ତୁମେ ଗୋଟେ ମେଟାଲର କ'ଣ କାଢ଼ିବାକୁ ଚାହୁଁଛ ପିଲାମାନେ, ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ କାଢ଼ିବାକୁ ଚାହୁଁଛ, ନା ଏକ୍ସପେରିମେଣ୍ଟ ଦରକାର ନା ସି ଦରକାର, କିଛି ଦରକାର କା ନାହିଁ। ସିଏ କହିଲା କ'ଣ, ଖାଲି ମୋ ଇକ୍ୱେସନଟାକୁ ୟୁଜ୍ କର, ମୋ ଇକ୍ୱେସନଟାକୁ ୟୁଜ୍ କରିକି ତୁମେ ଜଣଙ୍କର ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଆରାମରେ କାଢ଼ି ଦେଇପାରିବ, ଠିକ୍ ଅଛି। ଏଇଟା କିଏ କହିଲା? ନର୍ନଷ୍ଟ କହିଲା। ନର୍ନଷ୍ଟ କହିଲା କ'ଣ ନା, ନା ଏକ୍ସପେରିମେଣ୍ଟ ଦରକାର ନା ସି ଦରକାର, କିଛି ଆବଶ୍ୟକତା ନାହିଁ, ତୁମେ ଖାଲି ମୋ ଇକ୍ୱେସନଟାକୁ ୟୁଜ୍ କର, ଇକ୍ୱେସନକୁ ୟୁଜ୍ କରିକି ତୁମେ କ'ଣ କରିଦେଇପାରିବ ନା ଜଣଙ୍କର ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ ଆରାମରେ କାଢ଼ି ଦେଇପାରିବ। ତାମାନେ ଏବେ ଦେଖିବା ନର୍ନଷ୍ଟ ଇକ୍ୱେସନ କହିଲା କ'ଣ। ଆଚ୍ଛା, ନର୍ନଷ୍ଟ ଇକ୍ୱେସନକୁ ପଢ଼ିବା ପୂର୍ବରୁ ଆମେ ଟିକେ ଜାଣିବା ଅକ୍ସିଡେସନ୍ ଫର୍ମ କ'ଣ, ରିଡକ୍ସନ୍ ଫର୍ମ କ'ଣ। ଆଚ୍ଛା, ଯଦି ମନେକର ମୁଁ ଅକ୍ସିଡେସନ୍ ଫର୍ମରେ ଲେଖିବି, ଅକ୍ସିଡେସନ୍ ମାନେ କ'ଣ ପିଲାମାନେ? Loss of electron. Electron loss କଲେ ତାକୁ ମୋର କ'ଣ କହନ୍ତି? ଅକ୍ସିଡେସନ୍। ପିଲାମାନେ, ଆକୁ ଯଦି ମୁଁ ରିଡକ୍ସନ୍ ଫର୍ମରେ ଲେଖିବି, କ'ଣ ହେବ କହିଲରେ? ଏକ୍ଜାକ୍ଟଲି ଓଲଟେଇ ଦିଅ, Zn2+ ଦୁଇଟା ଇଲେକ୍ଟ୍ରନ୍ ନେଇକି କ'ଣ ହେଇଯିବ? Zn ହେଇଯିବ, ଠିକ୍ ଅଛି। ସେମିତି ଆଲୁମିନିୟମର ଯଦି ରିଡକ୍ସନ୍ ଫର୍ମରେ ଲେଖିବି, ଆଲୁମିନିୟମ, ଠିକ୍ ଅଛି। ଯଦି ସେମିତି ଆଉ ଗୋଟେ ଏଲିମେଣ୍ଟ କିଛି ବି X4+ ଚାରିଟା ଇଲେକ୍ଟ୍ରନ୍ ନେଇକି କ'ଣ ହେଇଯିବ? ଏକ୍ସ ହେଇଯିବ। ତାମାନେ ଏଠି ଯେତେଟା ପ୍ଲସ୍ ଅଛି ସେତେଟା ଇଲେକ୍ଟ୍ରନ୍ ମିଶିବ, ଯେତେଟା ପ୍ଲସ୍ ଅଛି ସେତେଟା ଇଲେକ୍ଟ୍ରନ୍ ମିଶିବ। ଯଦି ମନେକର ମୁଁ ଏମିତି ଲେଖିବି N N plus, N electron ନେଇକି କ'ଣ ହେଇପାରିବ? ସେ ଏମ୍ ହେଇପାରିବ।
ଠିକ୍ ଅଛି, ଆକୁ ଧରିକି, ଏଇଟାକୁ ଧରିକି ମୁଁ ଏମିତି ବି ଲେଖିଦେଇପାରିବି ନା, Zn 2+ ଦୁଇଟା ଇଲେକ୍ଟ୍ରନ୍ ନେଇକି Zn, Al 3+ ତିନିଟା ଇଲେକ୍ଟ୍ରନ୍ ନେଇକି Al, X4 X4+ ଚାରିଟା ଇଲେକ୍ଟ୍ରନ୍ ନେଇକି ଏତିକି। ତାମାନେ ଏନ୍ ପ୍ଲସ୍ଟା କ'ଣ? ଏନ୍ ଇଲେକ୍ଟ୍ରନ୍ ନେଇକି ଏମ୍ ହେବ। ଏତିକି ସମସ୍ତଙ୍କର କ୍ଲିୟର ହେଲା? ଆଚ୍ଛା, ଏବେ ଆସ ନର୍ନଷ୍ଟ ଇକ୍ୱେସନକୁ। ନର୍ନଷ୍ଟ କ'ଣ କହିଲା? ନର୍ନଷ୍ଟ କ'ଣ କହିଲା? ମୋ ଇକ୍ୱେସନକୁ ଲେଖିବାକୁ ହେଲେ ସବୁବେଳେ ତୁମକୁ କେଉଁ ଫର୍ମରେ ଲେଖିବାକୁ ପଡ଼ିବ? ମୋତେ ରିଡକ୍ସନ୍ ଫର୍ମରେ ଲେଖିବାକୁ ପଡ଼ିବ। ଏ ଗୋଟେ ହିଁ କହିଲା, ଆଉ କିଛି କହିଲା। ଠିକ୍ ଅଛି, ରିଡକ୍ସନ୍ ଫର୍ମରେ ହିଁ ତୁମେ କ'ଣ ଲେଖିବ? ସବୁବେଳେ ନର୍ନଷ୍ଟ ଇକ୍ୱେସନକୁ ଲେଖିବ। କେବଳ ଅକ୍ସିଡେସନ୍ ଫର୍ମରେ ଲେଖିଦେବନି ରେ। କେଉଁ ଫର୍ମରେ ଲେଖିବ? ସବୁବେଳେ ରିଡକ୍ସନ୍ ଫର୍ମରେ ହିଁ ଲେଖିବ। ଆଚ୍ଛା, ମନେକର ଯଦି ମନେକର ଏମିତି କିଛି ସିଷ୍ଟମ୍ ଅଛି, ଦେଖ କ'ଣ ହେଇଛି ନା, Mn+ plus N electron M ଅଛି। ଠିକ୍ ଅଛି, ୟା ପାଇଁ ଯଦି ମୁଁ ଏବେ କ'ଣ ଲେଖିବି ନା, ନର୍ନଷ୍ଟ ଇକ୍ୱେସନ୍ ଲେଖିବି। ଆଗ ପେଜକୁ ପଳେଇବା। ମନେକର ଏମିତି କିଛି ଅଛି, କ'ଣ ଅଛି? Mn+ plus N electron କ'ଣ ଦେଉଛି ନା ଏମ୍ ଦେଉଛି। ଠିକ୍ ଅଛି, ଯଦି ୟା ପାଇଁ ମୁଁ ନର୍ନଷ୍ଟ ଇକ୍ୱେସନ୍ ଲେଖିବି, କ'ଣ ହେବ ଟିକେ ଦେଖ। E m is equal to E zero m minus R T by N F ln ପ୍ରଡକ୍ଟର concentration by ରିଆକ୍ଟାଣ୍ଟର concentration. ସେ ଏତିକି କହିଲା। ଠିକ୍ ଅଛି, କ'ଣ କ'ଣ ଅଛି ଟିକେ ଦେଖିଲ, ଆଉଥରେ ଲେଖିଦିଅ। E m is equal to E m zero minus, ଏଇଟା ହେଉଛି କା ଇକ୍ୱେସନ୍? ଏଇଟା ନର୍ନଷ୍ଟ ଦେଲା, ନର୍ନଷ୍ଟ ଦେଲା, ଏଇଟା ନର୍ନଷ୍ଟ କହିଲା। କିଛି ଏକ୍ସପେରିମେଣ୍ଟ ସି ମି ହି କିଛି ଦରକାର ନାହିଁ, କିଛି ଦରକାର ନାହିଁ। ତମେ ଖାଲି ମୋ ଇକ୍ୱେସନଟାକୁ ୟୁଜ୍ କର, ଆରାମରେ ତମେ କ'ଣ କରିଦେଇପାରିବ? ଜଣଙ୍କର ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ କେତେ କାଢ଼ିଦେଇ ପାରିବ। ହେଲା, ଆଚ୍ଛା, ଟିକେ ଦେଖ, ଏତିକି ହେଲା। ତାପରେ କ'ଣ ଅଛି? R T by N F ln, ପ୍ରଡକ୍ଟରେ କିଏ ଅଛି ରେ? ଏମ୍ ଅଛି। ରିଆକ୍ଟାଣ୍ଟରେ କିଏ ଅଛି? ଏମ୍ ଏନ୍ ପ୍ଲସ୍ ଅଛି। ଆରେ ହଁ, ଠିକ୍ ଅଛି। ଆଚ୍ଛା ପିଲାମାନେ, ଗୋଟାଏ ଗୋଟେ ଜିନିଷ ଏବେ ଦେଖି ଦେଖି ଯିବା, କ'ଣ ଏସବୁ। ଇ ଏମ୍ଟା କ'ଣ? Electrode potential. E M ଜିରୋଟା କ'ଣ? Standard electrode potential. ଯଦି ଏଟା ଷ୍ଟାଣ୍ଡାର୍ଡ କଣ୍ଡିସନରେ ଆସିବ, ତାକୁ ମୋର କ'ଣ କୁହାଯାଏ ନା ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ୍ ପୋଟେନ୍ସିଆଲ। ଠିକ୍ ଅଛି। ଆଚ୍ଛା, ତାପରେ ପିଲାମାନେ ଅଛି ଗୋଟେ ଜିନିଷ ଆର୍। ଆର୍ଟା ହେଉଛି କ'ଣ? Universal gas constant. ୟାର ଭ୍ୟାଲ୍ୟୁଟା କେତେ ରେ? 8.314 joule per kelvin per mole. ଠିକ୍ ଅଛି। ଆଚ୍ଛା, ଟିଟା କ'ଣ? ଟେମ୍ପରେଚର କେତେ ଏଇଟା? 298 କେଲଭିନ୍। ଏଫ୍ଟା କ'ଣ? 1 ଫାରାଡେ। ଗୋଟେ ଫାରାଡେ କେତେ କୁଲମରେ ପିଲାମାନେ? 96500 କୁଲମ। ଜାଣିଛ, ଏ ସବୁ ଜାଣିଛ ସବୁ। ଏନ୍ ହେଉଛି କ'ଣ? ଇଲେକ୍ଟ୍ରନ୍ ଇନଭଲ୍ଭ, କେତେ ଇଲେକ୍ଟ୍ରନ୍ର ଇନଭଲ୍ଭମେଣ୍ଟ ୟା ଭିତରେ ଅଛି। ଠିକ୍ ଅଛି। ଆଚ୍ଛା, ଏ ସବୁ ଯାକ ମୁଁ ଲେଖିଦେଲି। ଆଚ୍ଛା, ନେକ୍ସଟ ପେଜ୍କୁ ପଳେଇବା। ଆକୁ ଟିକେ କପି ମାରିଦେବା, ଏଇଟା ଆମକୁ ଦରକାର ନେକ୍ସଟ ପେଜ୍ ପାଇଁ। କ୍ଲୋନ୍, ମୁଭ୍ ଟୁ। ଏ ଗୋଟାଏ ବୁଝିଦେଲ, ତମେ ସବୁ ବୁଝିଯିବ। ହେଲା। ଆଚ୍ଛା, ନେକ୍ସଟ ଲେଖ, କ'ଣ ହେଲା? E m is equal to E m zero minus R ର ଭ୍ୟାଲ୍ୟୁ କେତେ? 8.314। ଟେମ୍ପରେଚର କେତେ? 298। ଡିଭାଇଡ଼ ବାଇ ଏନ୍ଟାକୁ ଏନ୍ ରହିଲା। ଫାରାଡେ କେତେ? 96500। ଆଚ୍ଛା ପିଲାମାନେ, ଯଦି ତୁମେ କ'ଣ କରୁଛ ନା ଏଲ୍ଏନ୍ଟାକୁ ଲଗ୍ରେ କନଭର୍ଟ କରୁଛ, କେଉଁଥିରେ ଗୁଣିବ? 2.303ରେ ଗୁଣିଦେଲେ ସେଟା କେଉଁଥିରେ କନଭର୍ଟ ହେଇଯିବ? ଏଲ୍ଏନ୍ଟା କେଉଁଥିରେ କନଭର୍ଟ ହେଇଯିବ ପିଲାମାନେ? ଲଗ୍ରେ କନଭର୍ଟ ହେଇଯିବ। ତାମାନେ ଯଦି ମୁଁ କ'ଣ କରିବି ନା ଏତିକି ଜିନିଷକୁ ମୁଁ କ'ଣ କରିଦେଲି ନା ମିଶାଣ ଫେଡ଼ାଣ ଗୁଣନ ହରଣ କରିଦେଲି, ତେବେ ମୋର କ'ଣ ଆସିବ ଟିକେ ଦେଖ। E m is equal to E m zero minus, ଏଇଟା କ'ଣ ଆସିଲା? 0.0591 by N log m by M n plus. ଆରେ ହଁ, ଏତିକି କ୍ଲିୟର ସମସ୍ତଙ୍କର? ରେ ପିଲାମାନେ, ଟିକେ ଶୁଣ, ତମ ପାଇଁ ଖାଲି ମୁଁ ଏତିକି କହିଦେଉଛି, ଟିକେ ଶୁଣ କି ଯାହା ଉପରେ ଚାର୍ଜ ନାହିଁ ତାର କନସେନ୍ଟ୍ରେସନକୁ ବା ତାର ଆକ୍ଟିଭ ତାର କନସେନ୍ଟ୍ରେସନକୁ ତୁମେ କେତେ ମାନିକି ଚାଲିବ? ଏକ ମାନିକି ଚାଲିବ। ତାମାନେ ଆର କନସେନ୍ଟ୍ରେସନ ହେଉଛି ଏକ। ଠିକ୍ ଅଛି। ତାମାନେ ମୋର ଇକ୍ୱେସନଟା ଯଦି ଭେରିଫାଇ କରିବି, କ'ଣ ହେଇଯିବ ଟିକେ ଦେଖିଲ। E m is equal to E m zero minus 0.0591 by N log 1 by M n plus. ବୁଝିପାରିଲ? ଇକ୍ୱେସନଟା ଆସିଗଲା ତୁମର। ଠିକ୍ ଅଛି, ନେକ୍ସଟ ପେଜକୁ ଚାଲ।
ନେକ୍ସଟ ପେଜ୍ ଆକୁ କପି କରିଦେବା, ଏଇଟା ଆମର ଦରକାର। ଆକୁ ଧରିକି ଆମେ ବହୁତ ଗୁଡ଼ାଏ ଲେଖିବା। ଆଚ୍ଛା ପିଲାମାନେ ଟିକେ ଦେଖ। ଯଦି ମନେକର ମୁଁ ଗୋଟେ କ'ଣ କଲି ନା, ଯଦି ମନେକର ମୋର କ'ଣ ଅଛି ନା ଗୋଟେ ଜିଙ୍କ ଇଲେକ୍ଟ୍ରୋଡ଼ ଅଛି। ଜିଙ୍କ କେଉଁ ସଲ୍ୟୁସନରେ ଅଛି? ସିଏ ଜିଙ୍କ ସଲଫେଟ୍ରେ ଅଛି, ଯାହାର କନସେନ୍ଟ୍ରେସନ୍ କେତେ କରିବି କୁହ? 1.5 ମୋଲାର। ଠିକ୍ ଅଛି। ଆଚ୍ଛା, ୟା ପାଇଁ ନର୍ନଷ୍ଟ ଇକ୍ୱେସନ୍ ଲେଖିବି। କ'ଣ କରିବି ୟା ପାଇଁ? ମୁଁ କ'ଣ ଲେଖିବି ଏବେ? ନର୍ନଷ୍ଟ ଇକ୍ୱେସନ୍ ଲେଖିବି। କ'ଣ ହେବ କହିଲେ ପିଲାମାନେ ଟିକେ? ZN ନର୍ନଷ୍ଟ ଇକ୍ୱେସନ୍ ସବୁବେଳେ କେଉଁ ଫର୍ମରେ ଲେଖାଯାଏ? ରିଡକ୍ସନ୍ ଫର୍ମରେ। ନର୍ନଷ୍ଟ ଇକ୍ୱେସନଟା ସବୁବେଳେ ରିଡକ୍ସନ୍ ଫର୍ମରେ ଲେଖିବାରେ ପିଲାମାନେ ମନେ ରଖିଥାଅ। ଆଚ୍ଛା, ହେଲେ କ'ଣ ହେବ? ଇ ମେଟାଲ ଏଠି କ'ଣ? E zinc is equal to E zinc 0। ଆକୁ ଦେଖି ଦେଖି ଲେଖୁଛି ଦେଖ। ମେଟାଲ କ'ଣ? Zinc. E zinc 0 minus 0.0591 by ଏନ୍ର value ଏଠି କେତେ? କେତେ ଇଲେକ୍ଟ୍ରନର ଏକ୍ସଚେଞ୍ଜ ହେଇଛି? 2। ଠିକ୍ ଅଛି। ଲଗ୍ 1 ବାଇ Mn plus ମାନେ କିଏ? Zn 2 ପ୍ଲସ୍ର କନସେନ୍ଟ୍ରେସନ୍। ଠିକ୍ ଅଛି। ପୂର୍ବରୁ ୟାର ଯଦି ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ କାଢ଼ିବାର ଥାନ୍ତା, ମୁଁ କାହା ସହିତ କନେକ୍ଟ କରିଥାନ୍ତି? ସି ସହିତ। ବଟ୍ ଦେଖିଲରେ ପିଲାମାନେ, ଏଇଠି କ'ଣ ମୋତେ କ'ଣ ଦରକାର କହିଲ? ମୁଁ କ'ଣ ଚାହୁଁଛି? ଏଇଟା ଦରକାର। ଏ ଭ୍ୟାଲ୍ୟୁ ତୁମର ବହିରେ ଥିବ, ଷ୍ଟାଣ୍ଡାର୍ଡ଼ ରିଡକ୍ସନ୍ ପୋଟେନ୍ସିଆଲ ଜିଙ୍କର ଆଗରୁ ମେନସନ୍ କରିକି ଦେଇଥିବ ସିଏ। ଠିକ୍ ଅଛି। ଯଦି ତୁମେ ଏଇ କନସେନ୍ଟ୍ରେସନଟା ଖାଲି ଜାଣିଛ, ତୁମେ ଆରାମରେ କେତେଟା କାଢ଼ି ଦେଇପାରିବ ନା? ଏ ଭ୍ୟାଲ୍ୟୁଟା ତୁମେ ଜାଣିଛ, ଏ କନସେନ୍ଟ୍ରେସନ୍ ଏତିକି କିଏ ନେଇଛି? ମୁଁ ନେଇଛି। ମୁଁ ତାମାନେ ମୁଁ କନସେନ୍ଟ୍ରେସନ୍ କେତେ ଜାଣିଛି। ୟାର ଭ୍ୟାଲ୍ୟୁ କେତେ ହେଇଗଲା? 1.5 ହେଇଗଲା। ତାମାନେ ତୁମେ କେତେ ଆରାମରେ ଇ ଜେଡ୍ ଏନ୍ର ଭ୍ୟାଲ୍ୟୁଟା କେତେ ଆରାମରେ କହିଦେଇପାରିବ ନା? ଏକ୍ସପେରିମେଣ୍ଟର ଆଉ ଆବଶ୍ୟକତା ପଡ଼ିଲା କି ନା? ଏଇଟା ନର୍ନଷ୍ଟର ବହୁତ ବଢ଼ିଆ ଆଚିଭମେଣ୍ଟ ଗୋଟେ ଥିଲା। ସେଇଟା ହିଁ କହିଥିଲା, ଏକ୍ସପେରିମେଣ୍ଟର ବାଧା ପଡ଼ିବାର ନାହିଁ, ସିର ବାଧା ପଡ଼ିବାର ନାହିଁ। କ'ଣ ଅଛି? ଖାଲି ତୁମେ ଯଦି ୟାର କନସେନ୍ଟ୍ରେସନ୍ କେତେ ଜାଣିଛ, ତୁମେ ଆରାମରେ ୟାର ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ କେତେ କାଢ଼ି ଦେଇପାରିବ। ଠିକ୍ ଅଛି। ହଉ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମନେକର ମୋ ପାଖରେ କ'ଣ ଅଛି ନା କପର ଅଛି। କପର କାହା ଭିତରେ ଅଛି? କପର ସଲଫେଟ୍ରେ ଅଛି। କନସେନ୍ଟ୍ରେସନ୍ ହେଉଛି 0.8 ମୋଲାର। ଠିକ୍ ଅଛି। ଆଚ୍ଛା, ୟାର ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ କେମିତି କାଢ଼ିବା? କ'ଣ କହିଛି? କେଉଁ ଫର୍ମରେ ଲେଖା ହେବ? ରିଡକ୍ସନ୍ ଫର୍ମରେ। ରିଡକ୍ସନ୍ ଫର୍ମରେ କ'ଣ ହେବ? Copper 2 plus 2 electron gives rise to copper. ଠିକ୍ ଅଛି। ଆଚ୍ଛା, ହେଲେ କ'ଣ ହେବ? ଇ କପର କ'ଣ ହେବ? E copper 0 minus 0.0591 by ଏନ୍ର value କେତେ? 2, log 1 by Cu2 ପ୍ଲସ୍ର concentration. Cu2 plus ବଦଳରେ କେତେ ପଡ଼ିଯିବ ଏଠି? ଏ ଭ୍ୟାଲ୍ୟୁଟା କେତେ? ଏ ଭ୍ୟାଲ୍ୟୁ ତୁମେ ଜାଣିଛ ଆଗରୁ। କପରର ଷ୍ଟାଣ୍ଡାର୍ଡ଼ ରିଡକ୍ସନ୍ ପୋଟେନ୍ସିଆଲର ଭ୍ୟାଲ୍ୟୁ ତୁମେ ଆଗରୁ ଜାଣିଛ, ବହିରେ ମେନସନ୍ ହେଇକି ଅଛି। କେଉଁଥିରେ ଅଛି? ଇଲେକ୍ଟ୍ରୋକେମିକାଲ ସିରିଜରେ ଦେଖିବ ଥିବ। ହେଲା। ଆଚ୍ଛା, ଆ ବଦଳରେ କେତେ ପକାଇଦେବି? 0.8 ପକାଇଦେବି। ତୁମେ ଆରାମରେ କେତେ ଏଇଟା କାଢ଼ି ଦେଇପାରିବ ନା? ଏଇଟା ଥିଲା କାହାର ଗୋଟେ ମେନ୍ ଆଚିଭମେଣ୍ଟ? କାହାର? ନର୍ନଷ୍ଟ ଇକ୍ୱେସନର। ଠିକ୍ ଅଛି। ଆଚ୍ଛା, ହଉ ପିଲାମାନେ, ଏବେ ଟିକେ ନେକ୍ସଟ ଦେଖିବା କ'ଣ ନା, ମନେକର ମୋ ପାଖରେ କ'ଣ ଅଛି ନା ଗୋଟେ ଗାଲଭାନିକ୍ ସେଲ୍ ଅଛି। ଗାଲଭାନିକ୍ ସେଲ୍ ଅଛି। ଗାଲଭାନିକ୍ ସେଲ୍ କେମିତି ତିଆରି ହେଉଥିଲା ରେ? ଏଇଟା କ'ଣ ଥିଲା କହିଲ ପିଲାମାନେ? ଜିଙ୍କ କାହା ଭିତରେ ବୁଡ଼ୁଥିଲା? Zinc sulphate. ଏଇଟା କ'ଣ ଥିଲା? କପର କାହା ଭିତରେ ବୁଡ଼ୁଥିଲା? କପର ସଲଫେଟ୍। ଠିକ୍ ଅଛି। ମୋତେ କ'ଣ ଦରକାର ନା ଟୋଟାଲ ଇଲେକ୍ଟ୍ରୋଡ଼ ପୋଟେନ୍ସିଆଲ କେତେ ଦରକାର। ଠିକ୍ ଅଛି। କ'ଣ କରିବି? ଏକ୍ସପେରିମେଣ୍ଟ କରିବି। ଠିକ୍ ଅଛି। ଏକ୍ସପେରିମେଣ୍ଟ କରିକି ମୁଁ କ'ଣ କରିଦେଇପାରିବି? ପୋଟେନ୍ସିଆଲ କେତେ କାଢ଼ିଦେଇପାରିବି। ଠିକ୍ ଅଛି। ନର୍ନଷ୍ଟ କହିଲା କିଛି ଦରକାର ନାହିଁ, ଆବଶ୍ୟକ କିଛି ନାହିଁ। ଠିକ୍ ଅଛି, କିଛି ଆବଶ୍ୟକତା ନାହିଁ। ମୋ ଇକ୍ୱେସନକୁ ୟୁଜ୍ କର, ଆରାମରେ କାଢ଼। କ'ଣ କହିଲା ସେ? ଇକ୍ୱେସନ୍ କ'ଣ ଦେଲା? ଫାର୍ଷ୍ଟ ଲେଖିବା କାହା ପାଇଁ? ଜିଙ୍କ ପାଇଁ ଲେଖିବା। ଜିଙ୍କ ପାଇଁ ଲେଖିବା, ତାପରେ କାହା ପାଇଁ ଲେଖିବା? କପର ପାଇଁ ଲେଖିବା। ଜିଙ୍କ କ'ଣ କହିଲା? ୟାର ପୋଟେନ୍ସିଆଲ କେତେ କାଢ଼ିଲରେ ପିଲାମାନେ? କ'ଣ ହେଉଛି ଟିକେ ଦେଖିଲ। ଆଚ୍ଛା, ନର୍ନଷ୍ଟ ଇକ୍ୱେସନଟା କାହା ପାଇଁ ଲେଖାଯାଏ? ରିଡକ୍ସନ୍ ଫର୍ମରେ। ଫାର୍ଷ୍ଟ ତାକୁ ରିଡକ୍ସନ୍ ଫର୍ମରେ ଲେଖ। ୟାର କାଢ଼ିବି, ୟାର କାଢ଼ିବି, ଦୁଇ ଜଣଙ୍କର ଫାର୍ଷ୍ଟ କାଢ଼ିବି, ତାପରେ କ'ଣ କରିବି ଦେଖିବି। ଠିକ୍ ଅଛି। ଆଚ୍ଛା, E zinc is equal to କ'ଣ ହେବ? E zinc 0 minus 0.0591 by 2 2। Formula ମନେ ଅଛି? ବ୍ୟାକ୍କୁ ଟିକେ ପଳାଅ ଯଦି ଡାଉଟ୍ ଲାଗୁଛି। Zn 2 plus ଆସିଗଲା। ଠିକ୍ ଅଛି। ଯଦି ମୁଁ ସେମ୍ କପର ପାଇଁ ଲେଖିବି, କ'ଣ ହେବ କହିଲ? କପର ପାଇଁ ଲେଖିଲେ କ'ଣ ହେବ? Cu2 plus plus 2 electron।
2 electron gives rise to copper. ଠିକ୍ ଅଛି। E copper is equal to କ'ଣ ହେବ? E copper 0 by 2 by 2 by 2 log 1 by Cu2 plus ର କନସେନ୍ଟ୍ରେସନ୍ ହେଲା। ଏତିକି କ୍ଲିୟର ସମସ୍ତଙ୍କର? କାହାର କିଛି ବି ଡାଉଟ୍ ନାହିଁ? ତାମାନେ ୟାର ପୋଟେନ୍ସିଆଲ ଆସିଗଲା, ୟାର ପୋଟେନ୍ସିଆଲ ଆସିଗଲା। ମୋତେ ଏବେ କ'ଣ ଦରକାର? Net potential. Net potential ମୁଁ କେମିତି କାଢ଼ିବି ରେ ପିଲାମାନେ? ନେଟ୍ ପୋଟେନ୍ସିଆଲ ମୁଁ କେମିତି କାଢ଼ିବି କହିଲ? ଏ ପେଜ୍କୁ ପଳେଇବି, ନେକ୍ସଟ ପେଜ୍। ଆଚ୍ଛା, ମୋତେ ମନେକର କ'ଣ ଦରକାର ନା ନେଟ୍ ପୋଟେନ୍ସିଆଲ, ଇ ଟୋଟାଲ କେତେ ଦରକାର? କ'ଣ ହେବ ପିଲାମାନେ? ସେଲ୍ ପୋଟେନ୍ସିଆଲର ଗୋଟେ ଦୁଇଟା ଫର୍ମୁଲା ଥିଲା, ମନେ ଅଛି କି ନାହିଁ କି ତମେ ଜାଣିଛ କି ନାହିଁ କି ମୁଁ ଜାଣିନି। ଦେଖ କ'ଣ ନା ସେଲ୍ ପୋଟେନ୍ସିଆଲର ଫର୍ମୁଲା କ'ଣ ହେଇପାରିବ? Oxidation potential anode plus reduction potential cathode. ନହେଲେ କ'ଣ ହେଇପାରିବ? Reduction potential cathode minus reduction potential anode. ନହେଲେ କ'ଣ ହେଇପାରିବ? Oxidation potential anode minus oxidation potential cathode. ଠିକ୍ ଅଛି। ଏଇ ତିନିଟା ହେଉଛି ସେଲ୍ ପୋଟେନ୍ସିଆଲ କାଢ଼ିବାର ଫର୍ମୁଲା। ମୋତେ କ'ଣ ଦରକାର? ସେଲ୍ ପୋଟେନ୍ସିଆଲ ଦରକାର। ଆଉ ମୁଁ କେଉଁ ଫର୍ମରେ ଲେଖିଛି? ରିଡକ୍ସନ୍ ଫର୍ମରେ ଲେଖିଛି। ତାମାନେ ଏଇଟା ୟୁଜ୍ କରାହେବ, କାହିଁକିନା ଦୁଇଟା ଯାକ କେଉଁ ଫର୍ମରେ ଅଛି? Reduction potential. ତାମାନେ କ'ଣ ହେବ? Reduction potential cathode minus reduction potential anode. କ୍ୟାଥୋଡ଼ରେ କିଏ ରହିଛି ରେ ପିଲାମାନେ? କ୍ୟାଥୋଡ଼ରେ କିଏ ଅଛି? ଏଇଟା କ୍ୟାଥୋଡ଼ ତ ଜାଣିଛ ତ? ଏଇଟା କ୍ୟାଥୋଡ଼, ଏଇଟା ଏନୋଡ଼ ତ ଜାଣିଛ? ହଉ, କ୍ୟାଥୋଡ଼ରେ କିଏ ଅଛି? କପର ଅଛି। କ୍ୟାଥୋଡ଼ରେ କିଏ ଅଛି? କପର। ତାମାନେ କ'ଣ ହେବ? E copper minus E zinc. ଠିକ୍ ହେଲା? କ'ଣ ହେଇଗଲା? E copper minus E zinc. ଆଚ୍ଛା ପିଲାମାନେ, ଏଇ ପେଜ୍ରେ ହେବନି, ନେକ୍ସଟ ପେଜ୍କୁ ପଳାଇବା, ନେକ୍ସଟ ପେଜ୍କୁ ପଳାଇବା। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖି ଦେଖି ଚାଲରେ, ଟିକେ ଦେଖି ଦେଖି ଚାଲ। ହଁ, କପରର କ'ଣ ଥିଲା କହିଲ? Cu 0 0.059 0591 by 2 log 1 by Cu2 plus. ଆରେ ଭ୍ୟାଲ୍ୟୁ ବାହାରି ଥିଲା ରେ ଏ ପିଲେ, ଟିକେ ଦେଖ ରେ, ଭ୍ୟାଲ୍ୟୁ ବାହାରିଛି, ସେଇ ଭ୍ୟାଲ୍ୟୁଟାକୁ ହିଁ ମୁଁ ପକାଉଛି, ଆଉ କିଛି କରୁନି। କପରର ଭ୍ୟାଲ୍ୟୁ ଆସିଛି, ଇ ସି ୟୁ ବଦଳରେ ପଡ଼ିଲା। ତାପରେ ଏବେ କ'ଣ ପକେଇବି? ଇ ଜେଡ୍ ଏନ୍ ବଦଳରେ ଏଇଟା ପକେଇଦେବି। ଇ ଜେଡ୍ ଏନ୍ ବଦଳରେ ପକେଇଦିଅ, କ'ଣ ହେବ? E Zn 0 91 by 2 log 1 by Zn 2 plus. ଆରେ ହଁ, ଠିକ୍ ଅଛି। ଏଇଟା କ'ଣ ଆସୁଛି? ଇ ଟୋଟାଲ। ଠିକ୍ ଅଛି, ସେଲ୍ ପୋଟେନ୍ସିଆଲ ହେଲା। ଆଚ୍ଛା, ତାପରେ କ'ଣ ହେବ? E T is equal to, ଆକୁ ମୁଁ ଖୋଲିକି ଲେଖିଦେଲି, E Cu 0 minus 0.0591 by 2 log 1 by Cu2 plus minus E Zn 0 plus 0.0.91 by log 1 by Zn 2 plus. ଆଚ୍ଛା ପିଲାମାନେ, ନେକ୍ସଟ କ'ଣ କଲେ ଟିକେ ଦେଖ, ଟିକେ ହୋଲ୍ଡ କର, ଟିକେ ଦେଖ। E Cu 0 minus E Zn 0। ଆଚ୍ଛା, ତାପରେ କ'ଣ କଲେ ଟିକେ ଦେଖ। ମାଇନସ୍ କମନ୍ କାଢ଼ିଲି, 0.0591 by 2 common କାଢ଼ିଲି, କ'ଣ ହେଲା? Log 1 by Cu2 plus ଫେଡ଼ାଣ log 1 by Zn 2 plus ହେଇଗଲା। କିଛି ଡାଉଟ୍ ନାହିଁ ଦେଖିରେ? ଇ ସେଲ୍ ଲେଖିଦିଅ, ଟୋଟାଲ୍ ଲେଖ ନା, ସେଲ୍ ପୋଟେନ୍ସିଆଲ ତ କାହିଁ ଟି କାହିଁ ଲେଖିବ? ଟୋଟାଲ୍ ଲେଖିଲେ କିଛି ଭୁଲ ନୁହଁ, ହେଲା। ଇ ଟି ଲେଖନି, ଇ ସେଲ୍ ଲେଖ। ବହିରେ ସେଲ୍ ଦେଇଛି, ସେଲ୍ ଲେଖ, ହେଲା, କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ପେଜ୍କୁ ଯିବା। Clone move to. ତାପରେ ଦେଖ କ'ଣ ହେଲା, ଟିକେ ଦେଖ ପିଲାମାନେ, ଟିକେ ଦେଖରେ କ'ଣ ହେଲା। ଆଚ୍ଛା, ଏଇଟା କ'ଣ ହେଲା ନା E cell is equal to, ଆକୁ କ'ଣ ଲେଖାଯିବ ନା ଇ ସେଲ୍ 0। ଏଇଟା ଷ୍ଟାଣ୍ଡାର୍ଡ, ଷ୍ଟାଣ୍ଡାର୍ଡ ଫେଡ଼ିଲେ କ'ଣ ଆସିବ? ଆଉ ଗୋଟେ ଷ୍ଟାଣ୍ଡାର୍ଡ, ଏଇଟା ବି ଷ୍ଟାଣ୍ଡାର୍ଡ ହେଲା, ଠିକ୍ ଅଛି। ଆଚ୍ଛା, ତାପରେ କ'ଣ ହେଲା? 0 ପଏଣ୍ଟ ବାଇ 2 ରେ ପିଲାମାନେ, ତମେ ଜାଣିଛ କ'ଣ?
Log M minus log N is equal to କ'ଣ ହେବ? Log M by N। ତମେ ଜାଣିଛ log M minus log N କ'ଣ ହେଇଯିବ କହିଲ ପିଲାମାନେ? Log M by log N ହେଇଗଲା, log M by log N, ଠିକ୍ ଅଛି। ଆଚ୍ଛା, ଏଇଟା କ'ଣ ହେଲା? Next, E cell is equal to minus 0.0591 by 2 log Zn2 plus by Cu2 plus। ରେ ପିଲାମାନେ, ଏକ ଏକ ଦେଖ ଦେଖ ଦେଖ, ଛାଡ଼ ଛାଡ଼ ଛାଡ଼, ପେନ୍ ଛାଡ଼, ପେନ୍ ଛାଡ଼। ଦେଖ କ'ଣ ହେଉଛି। ମୋତେ ଏଇଟା ଦରକାର ରେ। କ'ଣ ଦରକାର ମୋତେ? ଏଇଟା ଦରକାର। ଇ ସେଲ୍ଟା ଷ୍ଟାଣ୍ଡାର୍ଡ ତୁମର ଇଲେକ୍ଟ୍ରୋକେମିକାଲ ସିରିଜରେ ଅଛି। ୟା ଭ୍ୟାଲ୍ୟୁ ବି ତମେ ଜାଣିଛ, ୟା ଭ୍ୟାଲ୍ୟୁ ବି ତୁମର ଇଲେକ୍ଟ୍ରୋକେମିକାଲ ସିରିଜରେ ଅଛି, ଠିକ୍ ଅଛି। ତୁମେ ଏଇଟା ଆରାମରେ କାଢ଼ି ଦେଇପାରିବ। ତମେ ଯଦି ୟାର ପୋଟେନ୍ସିଆଲ କେତେ ଜାଣିଛ, ଏ ସରି, ୟାର କନସେନ୍ଟ୍ରେସନ୍ କେତେ ଜାଣିଛ, ୟାର କନସେନ୍ଟ୍ରେସନ୍ କେତେ ଜାଣିଛ, ତମେ ଆରାମରେ ଏ ଭ୍ୟାଲ୍ୟୁଟା କେତେ କାଢ଼ି ଦେଇପାରିବ ନା? ମୋ କଥାଟା ବୁଝିଲ ନା ବୁଝିପାରିଲ ନାହିଁ? ତମକୁ କ'ଣ ଦରକାର? ଖାଲି ଏଇ ଦୁଇଟାର କନସେନ୍ଟ୍ରେସନ୍ ଖାଲି ଦରକାର। ଦେଖୁନ, ଚାଲ ଚାଲ ଚାଲ, ପଛକୁ ଚାଲ। ହଁ, ତମେ ଯଦି ଏଇ ZnSO4ର କନସେନ୍ଟ୍ରେସନ୍ କେତେ ଜାଣିଛ, ZnSO4ର କନସେନ୍ଟ୍ରେସନ୍ କେତେ ଜାଣିଛ, କପର ସଲଫେଟ୍ର କନସେନ୍ଟ୍ରେସନ୍ କେତେ ଜାଣିଛ, ତମେ ଆରାମରେ କ'ଣ କରିଦେଇପାରିବ? ଏଇ ସେଲ୍ ପୋଟେନ୍ସିଆଲଟା କେତେ କାଢ଼ି ଦେଇପାରିବ। ବୁଝିପାରିଲ? କ୍ଲିଅର ସମସ୍ତଙ୍କର? କିଛି ଡାଉଟ୍ ନାହିଁ ଏତିକିରେ ତ? ଆଶା କରୁଛି ପିଲାମାନେ ଏତିକି ସମସ୍ତେ ବୁଝିପାରିଥିବ, ହେଲା। ଆଚ୍ଛା, ତ ପିଲାମାନେ ଦେଖ, ଏଇଟା ଥିଲା କ'ଣ ନା ଟିକେ ଲଙ୍ଗ କଟ୍ ମେଥଡ଼। କେଉଁଠୁ ଷ୍ଟାର୍ଟ ହେଇଥିଲା? ଏଇଠୁ ଷ୍ଟାର୍ଟ ହେଲା। ଜିଙ୍କର କାଢ଼ିଲ, କପରର କାଢ଼ିଲ, ତାପରେ ଫେଡ଼ିଲ, ଏସବୁ ଫେଡ଼ିଲ, ଫେଡ଼ିକି ଏଇଟା କାଢ଼ିଲ। ପିଲାମାନେ, ଆଉ ଗୋଟେ ସର୍ଟକଟ୍ ମେଥଡ଼ ଅଛି, ଠିକ୍ ଅଛି। ସର୍ଟକଟ୍ ମେଥଡ଼ କ'ଣ? ସେମ୍, ଏଟାକୁ କପି କରିଦେବା। ଏଇଟା ଆମେ କାଢ଼ିବାକୁ ଚାହୁଁଥିଲୁ ତ, ଏଟାକୁ କପି କରିକି ଏପଟୁ କ'ଣ, ଏଟାକୁ କପି କରିଦେବା, କ୍ଲୋନ୍, ମୁଭ୍ ଟୁ। ଠିକ୍ ଅଛି। ଆଚ୍ଛା ପିଲାମାନେ, ଟିକେ ଦେଖରେ, ଟିକେ ଦେଖ, ସର୍ଟକଟ୍ କେମିତି କାଢ଼ିବ ତମେ। ସର୍ଟକଟ୍ରେ କେମିତି କାଢ଼ିବ? ତମେ ଜାଣିଛ କ'ଣରେ କି ଏପଟେ କ'ଣ ହୁଏ? ଅକ୍ସିଡେସନ୍ ହୁଏ। ଏପଟେ କ'ଣ ହୁଏ? ରିଡକ୍ସନ୍ ହୁଏ। ଏଇଟା ସର୍ଟକଟ୍ ଏଇଟା, ସେଟା ବି ଭୁଲ ନୁହଁ, ଏଇଟା ବି ଭୁଲ ନୁହଁ, ଦୁଇଟା ଯାକ ଠିକ୍। ସେଟା ଟିକେ ଲଙ୍ଗ କଟ୍, ଏଇଟା ହେଉଛି ସର୍ଟକଟ୍, ଠିକ୍ ଅଛି। ଆଚ୍ଛା, ଜିଙ୍କ ପଟେ କ'ଣ ହେଉଛି ରେ ପିଲାମାନେ? ଅକ୍ସିଡେସନ୍ ହେଉଛି। ଅକ୍ସିଡେସନ୍ ହେଲେ କ'ଣ ହୁଏ କହିଲ? ଜେଡେନ୍ଟା କ'ଣ ଦେଉଛି? Zn2+ ଦେଉଛି, ପ୍ଲସ୍ 2 ଇଲେକ୍ଟ୍ରନ୍ ଦେଉଛି। କପର ପଟେ କ'ଣ ହେଉଛି ରେ? ରିଡକ୍ସନ୍ ହେଉଛି। କପର ଦେଉଛି, କଟିଗଲା କ'ଣ? ଦୁଇଟା ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍ କଟିଲା। Zn Cu2+ gives rise to Zn2+ plus Cu। ଏଇଟା ଆସିଲା କ'ଣ ଆମର ଓଭରଅଲ୍ ରିଆକ୍ସନଟା। ଏଇଟା ହେଉଛି ଅକ୍ସିଡେସନ୍, ଏଇଟା ହେଲା ରିଡକ୍ସନ୍। ଏଇଟା କ'ଣ ହେଲା ପିଲାମାନେ? ଆମର ଓଭରଅଲ୍ ରିଆକ୍ସନ୍ ହେଲା। ଆଚ୍ଛା ପିଲାମାନେ, ଏବେ ଟିକେ ଦେଖ, ସର୍ଟକଟ୍ କେମିତି କାଢ଼ିବ, ସର୍ଟକଟ୍ କେମିତି କାଢ଼ିବ ଟିକେ ଦେଖ ପିଲାମାନେ। E cell is equal to E0 cell। E0 ସେଲ୍ଟା କେମିତି ବାହାର କରିବ? ସବୁବେଳେ ମନେ ରଖ, E0 cell ମାନେ କ'ଣ? ୟାର ଷ୍ଟାଣ୍ଡାର୍ଡ ମାଇନସ୍ ୟାର standard, standard right, standard left, standard right, standard left କରିଦେଲେ କ'ଣ ଆସିବ ନା E0 ସେଲ୍ଟା ଆସିବ। ମନେ ରହିଲା? କେମିତି ଆସିବ? Standard right minus standard left ହେଲା। ଆଚ୍ଛା, ମାଇନସ୍ 0.0591 by N। ଏନ୍ର ଭ୍ୟାଲ୍ୟୁ କେତେ? କେତେଟା ଇଲେକ୍ଟ୍ରନ୍ର ଏକ୍ସଚେଞ୍ଜ ହେଇଛି? ଦୁଇଟା ଇଲେକ୍ଟ୍ରନ୍ର ଏକ୍ସଚେଞ୍ଜ ହେଇଛି। ଲଗ୍ ରେ ପିଲାମାନେ, ଫର୍ମୁଲାଟା କ'ଣ ଥିଲା କହିଲ? କ'ଣ ଥିଲା ଟିକେ ଦେଖିଲ, ପୁରା ମୂଳକୁ ଆସ, ମୂଳକୁ ଆସ। ପ୍ରଡକ୍ଟର କନସେନ୍ଟ୍ରେସନ୍ ବାଇ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍। ନର୍ନଷ୍ଟ ଇକ୍ୱେସନଟା ସବୁବେଳେ କାହା ପାଇଁ ହେଉଥିଲା? ପ୍ରଡକ୍ଟର କନସେନ୍ଟ୍ରେସନ୍ ବାଇ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍। ପ୍ରଡକ୍ଟ ପଟେ କିଏ କିଏ ଅଛି ଟିକେ ଦେଖିଲ ରେ। Zn2+ copper by Zn Cu2+। ଆରେ ପିଲାମାନେ, ଗୋଟେ କଥା ଶୁଣ, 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 ଟିକେ ଶୁଣ। ପେନ୍ ଛାଡ଼, ପେନ୍ ଛାଡ଼, ପେନ୍ ଛାଡ଼। କେତେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, କ'ଣ ତୁମକୁ ମାନେ ଛାଡ଼, ଆଉ କିଛି ମୋ ପାଟିରେ ଭାଷା ନାହିଁ। ମନେ ରଖିଥାର ପିଲାମାନେ, କ'ଣ କହିଛି? ଯାହା ଉପରେ ଚାର୍ଜ ଅଛି ତାକୁ ହିଁ ରଖିବ। ଯାହା ଉପରେ ଚାର୍ଜ ନାହିଁ ତାର କନସେନ୍ଟ୍ରେସନ୍ କେତେ ମାନିକି ଚାଲିବ? ଏକ। ଟିକେ ଏଇଠି କହିଥିଲି, ଭୁଲି ଭୁଲନି, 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 ଭୁଲନି। ଏଇଠି କହିଛି, ଏଇଠି କହିଛି, ଯାହା ଉପରେ ଚାର୍ଜ ନାହିଁ ତାର କନସେନ୍ଟ୍ରେସନ୍ ତୁମେ କେତେ ମାନିକି ଚାଲିବ? ଏକ ମାନିକି ଚାଲିବ। ତା ମାନେ ଆର କନସେନ୍ଟ୍ରେସନ୍ ତୁମେ କେତେ ନେଇଗଲ ରେ? ଏକ। ୟାର କନସେନ୍ଟ୍ରେସନ୍ କେତେ ନେଇଗଲ? ଏକ। ତା ମାନେ ଓଭରଅଲ୍ ମୋର କ'ଣ ହେଇଗଲା ଟିକେ ଦେଖିଲ। E cell is equal to E0 cell minus 0.0591 by 2 log Zn2 plus ର concentration by Cu2 plus ର concentration। ଦେଖିଲ, ଏଇଟା ଯୋଉଟା ଆସିଲା, ଲଙ୍ଗ କଟ୍ରେ ବି ସେଟା ଆସିଥିଲା ନା? ଦେଖିଲ, ବୁଝିପାରିଲ ପିଲାମାନେ? ଠିକ୍ ଅଛି। So this is the very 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 important, very famous Nernst equation. ଆଶା କରୁଛି ପିଲାମାନେ, ଏତିକି ସମସ୍ତେ ପୁରା କ୍ଲିଅରଲି ପ୍ରାଞ୍ଜଳ ଭାବରେ ବୁଝିପାରିଥିବ, ନର୍ନଷ୍ଟ ଇକ୍ୱେସନ୍ କାହିଁକି ଆସିଲା, କେମିତି ଆସିଲା, କେଉଁଠୁ କେଉଁଟା ଫେଡ଼ା ହେଲା। ସବୁବେଳେ right minus left, right minus left, right minus left ହେଲା। ଆଚ୍ଛା, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆଜି ପୁଣି ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼ିଛି, ତା ବିଷୟରେ ମୁଁ ତୁମକୁ ଡିସ୍କସନ୍ କରେଇଦେଲି। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ ଆମେ କ'ଣ ପଢ଼ିବା, ତମେ ମୋତେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି। ଆଚ୍ଛା, ତ ମୁଁ ବହୁତ ଦିନ ବହୁତ ଜଲ୍ଦି ଅର୍ଗାନିକ୍ର ବି ଇମ୍ପୋର୍ଟାଣ୍ଟ ଆଣିଦେବି। ଏ 2 କି 3 ଦିନ ଭିତରେ ଅର୍ଗାନିକ୍ର ଇମ୍ପୋର୍ଟାଣ୍ଟ ମୁଁ ଛାଡ଼ିଦେବି। ଠିକ୍ ଅଛି। ହଉ ପିଲାମାନେ, ଆଜି ପାଇଁ ମୋତେ ବିଦାୟ ଦିଅ, ମୁଁ ରହିଲି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ ଗୋଟେ ଆଉ ସୁନ୍ଦର ଭିଡ଼ିଓ ସହିତ। ସେତିକି ଦିନ ଯାଏଁ ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।